अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? କୁଆଡ଼େ ଆସିଛ ସମସ୍ତେ?
ଯାହା ବି ହେଇଛି ସେଇଟା ଗାଁର ଇଜ୍ଜତର କଥା ଭବାନୀ ଦେବୀ। ପଞ୍ଚାୟତରେ ତାର ଆପଣ ବିଚାର କରିବାକୁ ପଡ଼ିବ।
ହଁ ଭବାନୀ ଦେବୀ, ରଘୁଆ ମଦୁଆ।
ହଁ, ମୁଁ ବୁଝିଗଲି। ଗୋଟେ କାମ କର, ସମସ୍ତଙ୍କୁ ମୋ ଗେଷ୍ଟ ହାଉସ୍କୁ ଡାକ। ସେଇଠି ପଞ୍ଚାୟତରେ ଏ କଥାର ବିଚାର ମୁଁ କରିବି।
ଆଣ୍ଟି, ସରପଞ୍ଚ ହିସାବରେ ଆପଣ ଏ ଗାଁର କେତେ ଏମିତି କେସ୍ ସଲ୍ଭ କରିଛନ୍ତି, ଲୋକମାନଙ୍କୁ ନ୍ୟାୟ ବି ଦେଇଛନ୍ତି। ଆପଣ ସିନା ଆଗରୁ ଏକୁଟିଆ ଥିଲେ, କିନ୍ତୁ ଏବେ ତ ଆପଣଙ୍କ ସହିତ ଆଉ ଜଣେ ବି ଅଛି ନା, ମାନେ ଯିଏ ଏମିତିକା କେସ୍ ସଲ୍ଭ କରିପାରିବ। ତେଣୁ ଆପଣ ଏକୁଟିଆ ଏସବୁ କାମ ନ କରି ତାକୁ କହୁନାହାନ୍ତି ଏସବୁ କାମ କରିବା ପାଇଁ।
ତୁ କାହା କଥା କହୁଛୁ?
ପ୍ରିୟା। ପ୍ରିୟା ତ ଅଫିସର ହେବା ପାଇଁ ଯାଉଛି ନା, ଆଡମିନିଷ୍ଟ୍ରେଟିଭ ଅଫିସର। ତେଣୁ ତାକୁ ଆଡମିନିଷ୍ଟ୍ରେସନ ବହୁତ ଭଲ ଭାବରେ ଜଣାଥିବ।
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ?
ତମେ ଯାହା ବୁଝିଲ ସେଇଆ। ପଞ୍ଚାୟତରେ ବସି ଆଣ୍ଟି ଯେମିତି ଦୁଇ ପକ୍ଷର କଥା ଶୁଣି ଲୋକମାନଙ୍କର କେସ୍କୁ ସଲ୍ଭ କରନ୍ତି, ପ୍ରିୟା ସେମିତି କଥାକୁ ସଲ୍ଭ କରିବ। କ'ଣ ଆଣ୍ଟି, ମୁଁ କିଛି ଭୁଲ କହିଲି କି?
ହଁ, ଭୁଲ। ଶାଶୁମା ସରପଞ୍ଚ ଥିଲେ, ଆଉ ଏବେ ବି ସିଏ ସେଇ ସରପଞ୍ଚ ଦାୟିତ୍ୱରେ ହିଁ ଅଛନ୍ତି। ଗାଁରେ ଯଦି ଲୋକମାନଙ୍କର କିଛି ସମସ୍ୟା ହୁଏ, ତାହେଲେ ସିଏ ତାଙ୍କୁ ସମାଧାନ କରିବାକୁ ଡାକନ୍ତି। ମୁଁ କିନ୍ତୁ ଗାଁର ସରପଞ୍ଚ ନୁହଁ କି ମୋତେ ଲୋକେ ଡାକିନାହାନ୍ତି। ତେଣୁ ଶାଶୁମା ଆଜି ଯାଏ ଯାହା ବି କରି ଆସିଛନ୍ତି, ସେମିତି ମୁଁ କରିବି ସେଇଟା ତୋର ଭାବିବାଟା ଭୁଲ।
ହଁ, ଏ ଗାଁରେ ଯଦି କାହାର କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ସେ କଥା ବିଚାର କରିବା ପାଇଁ ପଞ୍ଚାୟତ କୋର୍ଟ କଚେରୀ ଅଛି। ସେଥିରେ ପ୍ରିୟା କାହିଁକି ପଶିବାକୁ ଯିବେ?
ଆଣ୍ଟିଙ୍କ ଭଳି ପ୍ରିୟା ବି ଲୋକମାନଙ୍କୁ ନ୍ୟାୟ ଦେବ ନା। ଯଦି ଜଣେ ଜଣକୁ ନ୍ୟାୟ ଦେବ, ସିଏ ତାର ଉପକାର କରିବ। ଆଉ ଏମିତିରେ ବି ପ୍ରିୟା ଏ ସମାଜର ଲୋକମାନଙ୍କର ଉପକାର କରିବାକୁ ପସନ୍ଦ କରେ। ତା ଛଡ଼ା ଆଣ୍ଟିଙ୍କ ସହିତ ସେ ମିଟିଂରେ ରହିଲେ ଆଣ୍ଟିଙ୍କୁ କିଛିଟା ସାହାଯ୍ୟ ମିଳିଯିବ। ତେଣୁ ପ୍ରିୟା ଆଣ୍ଟିକୁ ସାହାଯ୍ୟ କରିବା ଆଉ ଲୋକମାନଙ୍କୁ ଉପକାର କରିବା କଥାକୁ ନେଇକି ମନା କରିବା ଉଚିତ ନୁହେଁ। କ'ଣ ଆଣ୍ଟି, ମୁଁ ଠିକ୍ କହିଲି ନା?
ହଁ, ମୋତେ ଲାଗୁଛି ନେତ୍ରା ଠିକ୍ କହୁଛି। ପଞ୍ଚାୟତ ମିଟିଂକୁ ଆଜି ପ୍ରିୟା ମୋ ସାଙ୍ଗରେ ଯିବ।
କିନ୍ତୁ ଶାଶୁମା, ମୁଁ
ଯିବନି, ତମର କୁଆଡ଼େ ବି ଯିବା ଦରକାର ନାହିଁ।
ନାଇଁ ବିଷ୍ଣୁ, ପ୍ରିୟା ଯିବ। ନେତ୍ରା କଥା ଗୋଟେ ଦୃଷ୍ଟିରୁ ଠିକ୍, ସେଥିପାଇଁ ପ୍ରିୟା ଆଜି ମୋ ସାଙ୍ଗେ ଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।